ଦେବ ଦମ୍ପତିଙ୍କ ବାହାଘର ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ। ନବବିବାହିତ ଦେବଦମ୍ପତି ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର କଳାକାର। ଦେବ ଦମ୍ପତିଙ୍କ ବାହାଘରରେ କିନ୍ନରମାନେ ମଧ୍ୟ ନାଚୁଛନ୍ତି। ଏ ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରା ହିଁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ବୈଶିଷ୍ଟ୍ୟ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ। ସନ୍ଧ୍ୟାରେ ଶିବ ପାର୍ବତୀଙ୍କ ମନ୍ଦିର ପ୍ରବେଶ ସହିତ ଶେଷ ହେବ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ସେପରି ବଲାଙ୍ଗୀରରେ ମଧ୍ୟ ଶୀତଳଷଷ୍ଠୀ ଅବସରରେ ଆଜି ଯୁଗଳବନ୍ଦୀ ଶୋଭାଯାତ୍ରାରେ ବାହାରିଛନ୍ତି ଦେବଦମ୍ପତି। ଦେବାଳୟରୁ ବାହାରି ସହର ପରିକ୍ରମା କରୁଛନ୍ତି ଦେବଦମ୍ପତି। ଶୋଭାଯାତ୍ରାରେ କିନ୍ନରମାନେ ନୃତ୍ୟ ପରିବେଷଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବାଜା ଢୋଲରେ ସାରା ସହର ପ୍ରକମ୍ପିତ ହୋଇଛି। ଇଏ ଚିତ୍ର ସମ୍ବଲପୁରରେ ମଧ୍ୟ ଆମେ ଦେଖାଉଛୁ। ସମ୍ବଲପୁରରେ ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି। ଗୋଟିଏ ପଟେ ଯଦି ଦେଖିବା, ଯୁଗଳ ଦର୍ଶନ ଶୋଭାଯାତ୍ରା ଇଏ ଚାଲିଛି, ଅନନ୍ୟ ପରମ୍ପରା, ଏବଂ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଚାଲିବ ଏବଂ ଶୋଭାଯାତ୍ରା ସନ୍ଧ୍ୟାରେ ସରିବା ପରେ ପୁଣି ଥରେ ମନ୍ଦିରକୁ ପ୍ରବେଶ କରିବେ ଦେବଦମ୍ପତି। ଡମ୍ବରୁ ବାଜୁଛି, ବାଜା ବାଜୁଛି, ଢୋଲ ବାଜୁଛି ଏବଂ ୟାର ତାଳେ ତାଳେ ବର୍ତ୍ତମାନ ଝୁମୁଛନ୍ତି ଦର୍ଶକ ଏବଂ ଭକ୍ତମାନେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଳତି କରାଯାଉଛି ଏବଂ ରୋଷଣୀ ହେଉଛି, ତା ସହିତ ବାଜା ବାଜୁଛି। ଇଏ ଏକ ସ୍ୱତନ୍ତ୍ର ନିଆରା ପରିବେଶ ମଧ୍ୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ବର୍ତ୍ତମାନ ସମ୍ବଲପୁରରେ। ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ପ୍ରସିଦ୍ଧ ଏବଂ ସେଠି ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଥାଏ ପ୍ରତିବର୍ଷ ଶୀତଳଷଷ୍ଠୀ ଯାତ୍ରା ସମୟରେ। କିନ୍ତୁ 2 ବର୍ଷ ଯଦି ଦେଖିବା, ଯେହେତୁ କୋଭିଡ ମହାମାରୀ ଅନେକ ବାଧା ସୃଷ୍ଟି କରିଥିଲା, କିନ୍ତୁ ଏଥରକ ଯେହେତୁ ବାଧାବିଘ୍ନ କୌଣସି ପ୍ରକାର ନାହିଁ, ସବୁ ବାଧା ଦୂର ହୋଇଛି। ତେଣୁ କୋଭିଡ ସମୟ ନଥିବାରୁ ଏଥରକ ଧୁମଧାମରେ ପାଳନ ହେଉଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ଏବଂ ବାଜା ରୋଷଣୀ ମଧ୍ୟ କରାଯାଉଛି ଏବଂ ଦେବ ଦମ୍ପତିଙ୍କୁ ବିଭିନ୍ନ ପଡ଼ାରେ ବର୍ତ୍ତମାନ ନଗର ପରିକ୍ରମା କରାଯାଉଛି। ଯୁଗଳ ଦର୍ଶନ ଶୋଭାଯାତ୍ରାର ଆୟୋଜନ ମଧ୍ୟ ହୋଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିବ। ପ୍ରତିଟି ପଡ଼ାର ଦେବ ଦମ୍ପତି ନଗର ପରିକ୍ରମା କରିବେ ଏବଂ ଶୋଭାଯାତ୍ରାରେ ବାହାରିବେ, ବାଜା ରୋଷଣୀ କରିବେ ଏବଂ ଲୋକଙ୍କ ଗହଣରେ ଏ ଶୋଭାଯାତ୍ରା ଚାଲିବ। ପ୍ରତ୍ୟେକଟି ଲୋକେ ଏଥିରେ ସାମିଲ ହେବେ ଏବଂ ଶେଷରେ ସନ୍ଧ୍ୟା ସମୟରେ ପୁଣି ଏ ସମସ୍ତ ନୀତିକାନ୍ତି ସରିବା ପରେ ମନ୍ଦିର ଭିତରକୁ ପ୍ରବେଶ କରିଯିବେ ଦେବଦମ୍ପତି। ଅନନ୍ୟ ପରମ୍ପରା ସମ୍ବଲପୁର। ଏ ଚିତ୍ର ବଲାଙ୍ଗୀରର। ବଲାଙ୍ଗୀରରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ବେଶ ଧୁମଧାମରେ ପାଳନ ହୋଇଛି। ଯେହେତୁ କୋଭିଡ ସମୟ ଆଉ ନାହିଁ, ତେଣୁ ସେଥିପାଇଁ ବଲାଙ୍ଗୀରରେ ଶୀତଳଷଷ୍ଠୀର ମହାପର୍ବ ପାଳନ କରାଯାଉଛି। ନାଚ ଗୀତର ଆସର ମଧ୍ୟ ଜମୁଛି ଏବଂ ଏ ନିଆରା ପରମ୍ପରାକୁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଉପଭୋଗ କରୁଛନ୍ତି ସାଧାରଣ ଭକ୍ତ ବଲାଙ୍ଗୀରବାସୀ। ଯେହେତୁ କୋଭିଡ ସମୟ ପାଇଁ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଦୁଲଦୁଲି ଏବଂ ବାଜାର ତାଳେ ତାଳେ ବଲାଙ୍ଗୀରରେ ମଧ୍ୟ ଏ ପର୍ବକୁ ପାଳନ କରାଯାଉଛି। ଶୀତଳଷଷ୍ଠୀର ଏ ମହାପର୍ବ 2-3 ଦିନ ଧରି ଚାଲିଥିଲା ଏବଂ ଆଜି ଯେହେତୁ ଶେଷ ଦିନ, ଅର୍ଥାତ୍ ଆଜିର ଦିନ ହେଉଛି ଯୁଗଳ ଦର୍ଶନର ସମୟ ଏବଂ ଯୁଗଳ ଦର୍ଶନ ଶୋଭାଯାତ୍ରା ବର୍ତ୍ତମାନ ବିଭିନ୍ନ ପଡ଼ାରେ ଚାଲିଛି ଏବଂ ଯୁଗଳ ଦର୍ଶନ ପରେ ଶେଷ ହେବ ଶୀତଳଷଷ୍ଠୀ। ସମ୍ବଲପୁର ଗୋଲବଜାରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ। ସଞ୍ଜୟ, ପୂର୍ବରୁ ଆପଣ ଦେଖାଉଥିଲେ କିଭଳି ଭାବରେ ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଥିଲା। ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି କିଭଳି କଣ ପରିବେଶ ଦେଖୁଛନ୍ତି? ଖାସ କରି ଆଜି ଶେଷ ଦିନ, ଦିନ ତମାମ ଆଜି ଶୋଭାଯାତ୍ରା ଚାଲିବ ଏବଂ ସନ୍ଧ୍ୟା ସମୟରେ ଶେଷ ହେବ। ସଞ୍ଜୟ।
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରୁ ବିଭିନ୍ନ ଶିବାଳୟରୁ ବାହାରିଥିବା ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ଏବେ ମଧ୍ୟ ଚାଲିଛି। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଟିକିଏ ବିରତି ରହିଛି। କିଛି ସମୟ ପରେ ପୁଣି କଳାକାରମାନେ ଆସିବେ ମଞ୍ଚକୁ ଏବଂ ତାପରେ ଦୁଲକି ଯିବ ଏହି ପରିବେଶ। କ୍ୟାମେରା ପର୍ସନ ରଞ୍ଜନକୁ କହିବି ସେଠାକାର ପରିବେଶ ଦେଖାଇବେ। ସମୟ ବଢ଼ିବା ସହିତ ଧୀରେ ଧୀରେ ଦର୍ଶକମାନଙ୍କର, ଭକ୍ତମାନଙ୍କର ସମାଗମ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆପଣ ଦେଖୁଛନ୍ତି ଏଠି ଛୋଟ ଛୋଟ ମୀନା ବଜାର ମଧ୍ୟ ପଡ଼ିଛି। ଏ ଯେଉଁ ଫାଙ୍କା ଷ୍ଟେଜ ଗୁଡ଼ିକୁ ଦେଖୁଛନ୍ତି, କିଛି ସମୟ ପରେ କଳାକାରମାନେ ଆସିବେ, ସେମାନେ ଲୋକଗୀତ, ଲୋକନୃତ୍ୟ ଏଠାରେ ପରିବେଷଣ କରିବେ ଏବଂ ସମଗ୍ର ଏ ଯେଉଁ ଅଞ୍ଚଳଟି ଏବେ ଲୋକାରଣ୍ୟ ହୋଇ ଉଠିବ। ତେବେ ଏଇ ଯାତ୍ରାର ଯେଉଁ ଅନନ୍ୟ ପରମ୍ପରା ରହିଛି ଯେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ବିବାହ କଲା ପରେ ନବବିବାହିତ ଦେବଦମ୍ପତି ସେମାନେ ନଗର ପରିକ୍ରମାରେ ବାହାରନ୍ତି।
ନଗର ପରିକ୍ରମାରେ ବାହାରିବା ସମୟରେ ଇଏ ହେଉଛି ତାଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ସେମାନେ ରଥରେ ଆସୀନ ହୋଇ, ବିମାନରେ ଆସୀନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ବର୍ଷର ଅନ୍ୟ ସମସ୍ତ ଦିନରେ ଆପଣ ମହାଦେବ ଏବଂ ମାତା ପାର୍ବତୀ, ହର ପାର୍ବତୀଙ୍କ ଦର୍ଶନ ପାଇଁ ଆପଣଙ୍କୁ ମନ୍ଦିରକୁ ଯିବାକୁ ପଡେ, କିନ୍ତୁ ବର୍ଷରେ ଗୋଟିଏ ଦିନ ଯେତେବେଳେ ଖୋଦ୍ ଦେବଦମ୍ପତି ସେମାନେ ରାଜରାସ୍ତାକୁ ଆସନ୍ତି ଲୋକମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏଇ ଯୋଉ ଯୁଗଳ ରୂପ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମନରେ ରହିଥାଏ ଆଧ୍ୟାତ୍ମିକ ଆବେଗ ଏବଂ ଉଦ୍ଦୀପନା। ଆଉ ସେଇଥିପାଇଁ ତ ଏଇ ଦେବଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ ଏବଂ ଗତକାଲି ରାତିରୁ ମଧ୍ୟ ତାହା ଜାରି ରହିଛି। ଏବଂ ଏଇ ଯୋଉ ଦେଖୁଛନ୍ତି କ୍ରାଉଡ, ଆପଣ ଦେଖୁଛନ୍ତି ଏଠି ବିଭିନ୍ନ ଯୋଉ ପ୍ରଜ୍ଞାପନ ମେଢ ଯାହାକି ଗତକାଲି ରାତିରୁ ମୁଭମେଣ୍ଟ କରୁଥିଲା, ତାହା ଟିକେ ରହିଛି। କିଛି ସମୟ ପରେ କଳାକାରମାନେ ଆସିବେ ହଜାର। ଇଏ ଗୋଟେ ଦେଖନ୍ତୁ, ଲୋକ କଳା ଏବଂ ଲୋକ ଗୀତ ନୃତ୍ୟରେ ଏ ଅଞ୍ଚଳ ଫାଟି ପଡ଼ିବ, କାରଣ କଳାକାରଙ୍କର ଏକ ମହାକୁମ୍ଭରେ ପରିଣତ ହୋଇଥାଏ ଏ ଯୋଉ ଶୀତଳଷଷ୍ଠୀ ଶୋଭାଯାତ୍ରାର, ବିଶେଷ କରି ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ଯାହା ଧାର୍ମିକ ମତ ରହିଛି, ଏହି ଶୋଭାଯାତ୍ରାରେ କେବଳ ସାଧାରଣ ମଣିଷ ନୁହନ୍ତି, ଦୃଶ୍ୟମାନ ହେଉନଥିବା ଅଶରୀରୀମାନେ ମଧ୍ୟ ରହିଥାନ୍ତି, କାରଣ ଶିବଙ୍କ ପରିବାରରେ ସମସ୍ତେ ବିରୋଧାତ୍ମକ ଚରିତ୍ରମାନେ ରହିଛନ୍ତି। ଆପଣ ଦେଖନ୍ତୁ, ଶିବଙ୍କର ବାହନ ବୃଷଭ, ଗଣେଶଙ୍କ ବାହନ ମୂଷିକ। ତା ସତ୍ତ୍ୱେ ମଧ୍ୟ ଭିନ୍ନତା ଥିବା ସତ୍ତ୍ୱେ ମଧ୍ୟ ସମସ୍ତେ ଗୋଟିଏ ଜାଗାରେ ଯେପରି ସହାବସ୍ଥାନ କରନ୍ତି, ଠିକ୍ ସେ କ୍ରମରେ ଆଜିର ଏ ଯୋଉ ଯୁଗଳ ଦର୍ଶନ ଶୋଭାଯାତ୍ରାରେ ସମସ୍ତେ ଦେବ, ନର, କିନ୍ନର, ପିଚାସ, ଭୂତ, ପ୍ରେତ, ଶରୀରୀ, ଅଶରୀରୀ ସମସ୍ତେ ଏଥିରେ ସାମିଲ ହେଇଥାନ୍ତି ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରାରେ।
ଓକେ, ଏବଂ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ଇତିଶ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ଇତିଶ୍ରୀ, ଜାଣିବାକୁ ଚାହିଁବି ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁ ପଡ଼ାରେ ଅଛନ୍ତି ଏବଂ ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହେଲାଣି କି? ସନ୍ଧ୍ୟା ପର୍ଯ୍ୟନ୍ତ ତ ଏ ଶୋଭାଯାତ୍ରା ଚାଲିବ ଏବଂ ଆଧ୍ୟାତ୍ମିକ ପରିବେଶ ନିଶ୍ଚିତ ଭାବରେ ଥିବ। ଇତିଶ୍ରୀ।
ଦେଖନ୍ତୁ ରଶ୍ମି, ଯେତେବେଳେ ଭଗବାନ ଓ ଭକ୍ତଙ୍କର ସଙ୍ଗମ ହୁଏ, ଯେତେବେଳେ ଭଗବାନ ଓ ଭକ୍ତଙ୍କର ମିଳନ ସମୟ ଆସିଯାଏ, ସେତେବେଳେ କେହି କାହାକୁ ମାନେ ଅପେକ୍ଷା କରନ୍ତିନି। ସେଥିପାଇଁ ଯେତେବେଳେ ଦିନ ବଢିବାରେ ଲାଗିଛି, ଭକ୍ତଙ୍କ ସଂଖ୍ୟା ବି ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଆଗକୁ ଆମେ ଆହୁରି ଭକ୍ତଙ୍କ ସଂଖ୍ୟା ବଢିବାକୁ ପାଇବା। ବର୍ତ୍ତମାନ ଆମେ ଅଛୁ ଦଲେଇପଡାରେ, ଯୋଉଠିକି ନନ୍ଦପଡାର ବାବା ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ କରୁଛନ୍ତି ଭକ୍ତମାନେ। ଗୋଟେ ପରେ ଗୋଟେ ଭକ୍ତ ଆସୁଛନ୍ତି, ସେମାନେ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଦର୍ଶନ କରୁଛନ୍ତି। ଏବଂ ତା ସହିତ ମୁଁ କହି ରଖିବି କି ରଶ୍ମି, ଚଳିତ ବର୍ଷ ନନ୍ଦପଡା ଶୀତଳଷଷ୍ଠୀ ଯାତ୍ରା କମିଟିର ମୁଖ୍ୟ ଆକର୍ଷଣ ହେଉଛି ତାର ଚାନ୍ଦି ମେଢ। କାହିଁକିନା ଏହି ଚାନ୍ଦି ମେଢର ପାଖାପାଖି ଆନୁମାନିକ ମୂଲ୍ୟ ହେଉଛି 1.5 କୋଟି ଟଙ୍କା ଏବଂ 1.5 କ୍ୱିଣ୍ଟାଲ ରୂପା ଚାନ୍ଦିରେ ଏହି ମେଢଟି, ଯାହାକୁ ପର୍ଭା କୁହନ୍ତି, ସେଇଟା ପ୍ରସ୍ତୁତ ହେଇଛି। ଏବଂ ଏହାର ବିଶେଷତ୍ୱ ହେଉଛି 365 ଡିଗ୍ରୀ ବୁଲିପାରେ। ମାନେ ଯଦି ଜଣେ ପଛପଟେ ରହୁଛନ୍ତି କିମ୍ବା ସାଇଡରେ ରହୁଛନ୍ତି, ଯୋଉ ଭକ୍ତ ଦେଖିପାରୁନାହାନ୍ତି ମହାଦେବ ଏବଂ ମାତା ପାର୍ବତୀଙ୍କୁ, ସେମାନେ ବି ମାତା ପାର୍ବତୀ ଏବଂ ମହାଦେବଙ୍କ ଦର୍ଶନକୁ ସୁଚାରୁ ରୂପେ ଦର୍ଶନ କରିପାରିବେ, ଉପଭୋଗ କରିପାରିବେ ଯୁଗଳ ଦର୍ଶନକୁ। ସେଥିପାଇଁ ପ୍ରସ୍ତୁତି କରାହେଇଛି। ତା ସହିତ ଯୋଉ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଦୀପ ଲଗା ହେଇଛି, ଧୂପ ଦଉଛନ୍ତି ଏବଂ ପ୍ରତ୍ୟେକ ଜଣ ଭକ୍ତିର ସହିତ, ନିଜ ଆବେଗର ସହିତ ମା ହର ପାର୍ବତୀଙ୍କ ଦର୍ଶନ କରୁଛନ୍ତି। ମାତା ପାର୍ବତୀ ଏବଂ ମହାଦେବ ଆଜି ନିଜେ ଯୁଗଳ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କ ପାଖକୁ ଆସିକି।
ଆଜ୍ଞା, ପ୍ରତ୍ୟେକ ବର୍ଷ ବାହାଘର ପରେ ନେକ୍ସଟ ଦିନ ମହାଦେବ ଏବଂ ମା ପାର୍ବତୀ ଯୁଗଳ ବେଶରେ ପୁରା ଗୋଟେ ଏଟାକୁ ଜଗତ କଲ୍ୟାଣ ଯାତ୍ରା କହିଲେ କିଛି ଅସୁବିଧା ହବନି। ମାନେ ସମସ୍ତେ ଦର୍ଶନ କରିବେ ଆଉ ଆଶୀର୍ବାଦ ପ୍ରାପ୍ତ କରିବେ। କାଲି ରାତିରୁ 12ଟାରୁ ବାହାରିଛି, ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ ଯାତ୍ରା ପହଞ୍ଚିବ।
ଆପଣ ଯେମିତି ଶୁଣୁଥିଲେ କି କାଲି ରାତିରୁ ବାହାରିଛି, ସନ୍ଧ୍ୟା 6ଟା ଯାଏ ଯୁଗଳ ଦର୍ଶନ ହବ। ଭକ୍ତମାନେ ଆସିକି ନିଜର ମନସ୍କାମନା ହର ଏବଂ ପାର୍ବତୀଙ୍କୁ ଜଣେଇବେ। ତା ସହିତ ଭକ୍ତମାନେ ଦର୍ଶନ କରିବା ସହିତ ସନ୍ଧ୍ୟାରେ ମନ୍ଦିର ପ୍ରବେଶ ହବ। ଯାତ୍ରା କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କଠୁ ଜାଣିବା ଆଗକୁ କାର୍ଯ୍ୟକ୍ରମ ସବୁ କଣ ରହିଛି, ଆଗକୁ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆପଣଙ୍କର ଯୋଉ ଯୁଗଳ ଦର୍ଶନ ପାଇଁ ଯୋଉ ବିମାନ, ସୁସଜ୍ଜିତ ବିମାନ ଅଛି, ଆପଣ ତା ବିଷୟ ଉପରେ ବିଶେଷତ୍ୱରେ କଣ ରଖିବେ?
ଏ ବର୍ଷ ତ ନୂତନ ଭାବରେ ଚାନ୍ଦି ମେଢ଼ ହେଇଛି। ତାର ଆଗରୁ ଆମର ସୋଲ କାମରେ ହଉଥିଲା, ପରଭା କାମ ସବୁ ସୋଲରେ ହଉଥିଲା। ଏ ବର୍ଷ ନୂତନ କରି ଚାନ୍ଦି ମେଢ଼ ହେଇଛି। ଆଉ ଆଗକୁ ବାକି ସବୁ ରେଷ୍ଟ ନେବାର ଲାଗି ଯାଇଛନ୍, ଟିକେ ଗାଧି ପାଧି କରି ଫେର ଆସିବେ ଆଉ ଆରମ୍ଭ ହବ 10ଟାରେ।
ଦେଖନ୍ତୁ ରଶ୍ମି, ଯାହା କହୁଥିଲେ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ମହାଦେବ ହେଉଛନ୍ତି ନର କିନ୍ନର ଜୀବ ଜନ୍ତୁ ସମସ୍ତଙ୍କର ପ୍ରଭୁ। ସେଥିପାଇଁ ଆଜି ବୋଧେ ହୁଏତ ପାଗ ବି ପରିବର୍ତ୍ତନ ହେଇଛି, ପୂର୍ବ ଦିନ ଅପେକ୍ଷା ଆଜି ଟିକେ ଶୀତଳ ହେଇଛି, ଯେହେତୁ ଶୀତଳ ଷଷ୍ଠୀ ଯାତ୍ରାର ବିଶେଷତ୍ୱ ରହିଛି କି ଯେତେବେଳେ ମହାଦେବ ଏବଂ ପାର୍ବତୀଙ୍କ ବାହାଘର ହୁଏ ଦେବଗଣ ଖୁସିରେ ବର୍ଷା ବୃଷ୍ଟି କରନ୍ତି, କିନ୍ତୁ ବର୍ଷା ଯଦିଓ ଆଜି ନାହିଁ।
ଚାନ୍ଦି ମେଢ ସ୍ୱତନ୍ତ୍ର ଭାବରେ ଏଥରକ କରାଯାଇଛି ଏବଂ ଭକ୍ତଙ୍କ ଭିଡ଼ ବର୍ତ୍ତମାନ ଜମିଛି। ଧୀରେ ଧୀରେ ଏ ଶୋଭାଯାତ୍ରା ପ୍ରତିଟି ଗଳିକନ୍ଦି ପରିଭ୍ରମଣ କରିବ ଏବଂ ତାପରେ ସନ୍ଧ୍ୟାରେ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଇତିଶ୍ରୀ। ତ ବଲାଙ୍ଗୀରରେ ମଧ୍ୟ ବର୍ତ୍ତମାନ ଦେଖିବା ଯଦି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଘଟେଶ୍ୱର ପ୍ୟାଲେସ୍ ଲାଇନ୍ ଛକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଘଟେଶ୍ୱର, ଜାଣିବାକୁ ଚାହିଁବି ଯେ ଆମେ ସମ୍ବଲପୁର ଚିତ୍ର ଦେଖୁଥିଲୁ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଚାନ୍ଦି ମେଢ଼ ହୋଇଛି ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି। ସେଇଭଳି ବର୍ତ୍ତମାନ ପରିବେଶ ରହିଛି କି ବଲାଙ୍ଗୀରରେ?
ହଁ, ନିହାତି ଭାବରେ ବଲାଙ୍ଗୀରରେ ମଧ୍ୟ ସମାନ ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ଦେବଦମ୍ପତିଙ୍କ ଯୁଗଲବନ୍ଦୀ ଶୋଭାଯାତ୍ରା ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ପ୍ୟାଲେସ୍ ଲାଇନ୍ ଶୀତଳଷଷ୍ଠୀ ଯାତ୍ରା କମିଟିର ଯେଉଁ ଶୋଭାଯାତ୍ରା ଚାଲିଛି ସେହି ଜାଗାରେ ଉପସ୍ଥିତ ଅଛୁ। ସେମାନେ ବର୍ତ୍ତମାନ ପରିକ୍ରମା କରିକି ପ୍ୟାଲେସ୍ ଲାଇନ୍ ସାଗରପଡ଼ା ଦେଇକି ସହର ପରିକ୍ରମା କରିବେ। ତାପରେ ପରେ ଯେଉଁ ସାଗରପଡ଼ାରେ ଦେବାଧିଦେବ ମହାଦେବ ମନ୍ଦିର ପ୍ରବେଶ କରିବେ। କିନ୍ତୁ ଯଦି ଗୋଟିଏ କଥା କହିବା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଦିବାସୀ ନୃତ୍ୟ କୁହନ୍ତୁ, ଦୁଲଦୁଲି କୁହନ୍ତୁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଦୁଲଦୁଲିର ତାଲେ ତାଲେ ମହାଦେବ ଏବଂ ପାର୍ବତୀ ଯାଉଛନ୍ତି, ନିଜର ମନ୍ଦିରକୁ ପ୍ରବେଶ କରିବେ। ତା ଆଗରୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ଭକ୍ତମାନେ ରହିଛନ୍ତି ସହର ଭିତରେ, ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ କେବଳ ଗୋଟିଏ ପଡ଼ା ନୁହେଁ, ବିଭିନ୍ନ ପଡ଼ା ଯାତ୍ରା କମିଟି ତରଫରୁ ଆଜି ଭୋରରୁ ହିଁ ଶୋଭାଯାତ୍ରା ବାହାରିଛି। କିନ୍ତୁ ପାଗରେ ଟିକେ ପରିବର୍ତ୍ତନ ହେଇନି। ଯଦି ଅନ୍ୟ ବର୍ଷ କଥା ଯଦି କହିବା, ତାହେଲେ ଶୀତଳ ଷଷ୍ଠୀରେ ଟିକେ ବର୍ଷା ହେଇଥାଏ, କିନ୍ତୁ ଏଥର ବର୍ଷାର ଦେଖା ନାହିଁ। ତଥାପି ମଧ୍ୟ ଖରାକୁ ଖାତିର ନ କରି ଦେବଦମ୍ପତିଙ୍କୁ ଭକ୍ତମାନେ ନେଉଛନ୍ତି। ଯାତ୍ରା କମିଟି ସଦସ୍ୟ ଅଛନ୍ତି। କଣ କଣ ସବୁ କାର୍ଯ୍ୟକ୍ରମ କରାଯାଇଛି? କଣ ସବୁ କାର୍ଯ୍ୟକ୍ରମ କରାଯାଇଛି?
ଚଳିତ ବର୍ଷ ଆମର ଶୀତଳ ଷଷ୍ଠୀ 9 ନମ୍ବର ବର୍ଷରେ ପହଞ୍ଚିଛେ। ଆର୍ କରୋନା ଲାଗି ତ 2 ବର୍ଷ ପୁରା ରହିଯାଇଥିଲା। ଏଥର ଟିକେ ଆମେ ସବୁ ପ୍ରକାର ଆୟୋଜନ କରିଛୁ, ଘାଗରା, ଝାପ, ଦୁଲଦୁଲି ଆରୁ ଅନେକ ଜିନିଷ କରି କରି ଟିକେ ଭଲସେ।
ଦେଖନ୍ତୁ, ଯୋଉ 2 ବର୍ଷ ଧରିକି କରୋନା କଟକଣା ଯୋଗୁଁ ଶୋଭାଯାତ୍ରା ହେଇପାରିନଥିଲା, ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ, ଏପରି ଶୋଭାଯାତ୍ରା ଦେଖିବାକୁ ମିଳିନଥିଲା। ତ କଟକଣା ଯେହେତୁ ଏ ବର୍ଷ ନାହିଁ, 2 ବର୍ଷ ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ଲାଇଭ୍ ଆମର ଦର୍ଶକମାନଙ୍କୁ କହିବୁ ଲାଇଭ୍ ଦର୍ଶନ କରିବେ। ଯିଏ ଅଛନ୍ତି ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଦର୍ଶନ ହେଉଛି। ଯିଏ ପୂଜକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କଣ ସବୁ କାର୍ଯ୍ୟକ୍ରମ ରହିଛି? ଦେବ ଦମ୍ପତି କେତେବେଳେ ମନ୍ଦିର ପ୍ରବେଶ କରିବେ?
ଆଜି ଦେବଦମ୍ପତି ସକାଳ 7:30ରୁ ବାହାରି ବର୍ତ୍ତମାନ ନଗର ପରିକ୍ରମା କରି ଦିନ 2ଟା ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ କରିବେ।
ଦେଖନ୍ତୁ, ଯୋଉ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେଇଛି, ଦେବ ଦମ୍ପତିଙ୍କୁ ଦର୍ଶନ କରୁଛନ୍ତି, ସେଥିପାଇଁ ତ ଭକ୍ତମାନଙ୍କ କଣ୍ଠରେ ବାହାରୁଛି ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସ।
ବିଲକୁଲ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବଲାଙ୍ଗୀରରେ ମଧ୍ୟ। ଦେବ ଦମ୍ପତିଙ୍କୁ ସାଧାରଣ ଭକ୍ତ ଦର୍ଶନ କରୁଛନ୍ତି ଏବଂ ଇଏ ପରିକ୍ରମା ବର୍ତ୍ତମାନ ଚାଲିଛି, ଯୁଗଳ ଦର୍ଶନ ଚାଲିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।